ଆମର ଇଚ୍ଛୁକ ଅଛି, ଏମିତି ଯାଇପାରିନଥିଲେ ଯାଇପାରିଥାନ୍ତୁ। ତେଣୁକରି ଯାଉଛୁ, ଟିକେ ଠାକୁରଙ୍କୁ ଦର୍ଶନ କରିବୁ, ବୁଲାବୁଲି କରିବୁ, ଏମିତି ଆସିବୁ ଆଉ।
ସେମାନେ ଅଯୋଧ୍ୟା ଏବଂ ବାରାଣସୀ ଗସ୍ତ କରି ସାରିଲା ପରେ 15 ତାରିଖରେ ଫେରିବେ। ବ୍ୟବସ୍ଥା କରାଯାଇଛି। ସେଥିରେ ତାଙ୍କର ଖାଇବା ସହିତ ତାଙ୍କର ଡାକ୍ତରୀ ଟିମ୍।
ଶ୍ରୀଧର ପ୍ରଧାନ, ସୁଜାନଗର, କୁଆଁପଡ଼ା ପଞ୍ଚାୟତ, ଗୋପ ବ୍ଲକ।
କଣ କହିବେ, ଆଜି ଗୋଟେ ତୀର୍ଥ ବାହାରିଲେ ବୁଲିବା ପାଇଁ ଗଭର୍ଣ୍ଣମେଣ୍ଟ ପକ୍ଷରୁ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସହ ଯାଉଛନ୍ତି, କେତେ ଖୁସି ଏବଂ ଯୋଉ ଲୋକମାନଙ୍କୁ ମେସେଜ ଦେବେ?
ହଁ, ଗଭର୍ଣ୍ଣମେଣ୍ଟ ଗୋଟେ ଇଏ କରିଛି, ଆମର ଇଚ୍ଛୁକ ଅଛି, ଏମିତି ଯାଇପାରିନଥିଲେ ଯାଇପାରିଥାନ୍ତୁ। ତେଣୁକରି ଯାଉଛୁ, ଟିକେ ଠାକୁରଙ୍କୁ ଦର୍ଶନ କରିବୁ, ବୁଲାବୁଲି କରିବୁ, ଏମିତି ଆସିବୁ ଆଉ।
କୋଉ କୋଉଠିକି ଯିବେ?
ଅଯୋଧ୍ୟା ରାମ ମନ୍ଦିର, ଆଉ ଗୋଟେ ତାଙ୍କ ପାଖରେ କଣ ସିଏ।
ଆଜ୍ଞା, ସେଠିକି ଯଦି ଯିବେ, ଗୋଟେ ଯେହେତୁ ତୀର୍ଥ ସ୍ଥାନକୁ ଯାଉଛନ୍ତି, ଗୋଟେ ଅଯୋଧ୍ୟା ରାମ ମନ୍ଦିର ଦେଖିନଥିଲେ, ପ୍ରଥମ ଥର କରି ଯାଉଛନ୍ତି, ଏବେ କେତେ ଅନୁଭୂତି କଣ ରହିବ?
ହଁ, ଅନୁଭୂତି ତ ଆମର ଠାକୁର ଉପରେ ଟିକେ ଅଛି ବୋଲି ଆମେ ବାହାରିଛୁ ସେଠି ସେଣିକି।
ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି, ଖୁସି ଅଛି।
ଗଭର୍ଣ୍ଣମେଣ୍ଟକୁ କଣ କହିବେ, ଏଇ ଯୋଉ ଯୋଜନା ଉପରେ ଯାଉଛନ୍ତି, କେତେ ଖୁସି ରହିବେ ଏବଂ ତାଙ୍କୁ କଣ କହିବେ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ କଣ କହିବେ?
ହଁ, ସରକାର ବି ତ ଗଲା, ଯାଉଛୁ, ଖୁସି ଅଛୁ, ଯାହା ଯେମିତି କହିବୁ ଆଉ କଣ।
ଆଜି ତୀର୍ଥକୁ ବାହାରିଲେ ଯେହେତୁ ବୃଦ୍ଧା ବୟସ ମାନେ ଯେହେତୁ ଆପଣ କେତେ ଜଣ ଯାଇଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ?
ଆଜି ତୀର୍ଥଯାତ୍ରୀମାନେ ସବୁ ଯାଇଛନ୍ତି। ପ୍ରତ୍ୟେକ ବର୍ଷ ଯେଉଁଭଳିଆ ଭାବରେ ଯାଏ, ସେ ମଧ୍ୟ ସମସ୍ତ ବରିଷ୍ଠ ନାଗରିକମାନେ ଅଯୋଧ୍ୟା ରାମ ମନ୍ଦିର, ଆମର ବନାରସ, ଯେମିତି ଆଗ ମଧ୍ୟ ଚାରିଟା ବସ୍ ଯାଇଥିଲା, ଆଜି ମଧ୍ୟ ତିନୋଟି ବସ୍ ଯାଇଛି। ଆଉ ସେମାନେ ଭଲ ଭଲରେ ମଧ୍ୟ ବୁଲିକି ସବୁ ବର୍ଷ ମଧ୍ୟ ଆସୁଛନ୍ତି।
ଯୋଉ ବାହାରିଲେ ପର୍ଯ୍ୟଟକମାନେ ଆଜି ବୁଲିବା ପାଇଁ, ବରିଷ୍ଠ ନାଗରିକ ମଧ୍ୟ, କେତେ ଜଣ ଯାଇଥିଲେ ମାନେ ପୁରୁଷ ମହିଳା କେତେ?
ଆମର ଆକ୍ଚୁଆଲି ପୁରୀରୁ ଆଜି 127 ଜଣ ସିନିୟର ସିଟିଜେନ ଆଜି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପାଇଁ ଆଜି ଯାଇଛନ୍ତି। ଆଉ ସେମାନେ ଆମର ଅଯୋଧ୍ୟା ଆଉ ବାରାଣସୀ ସେମାନେ ଭ୍ରମଣ କରିବେ। ତାଙ୍କ ସହିତ ତାଙ୍କୁ ସହଯୋଗ କରିବା ପାଇଁ ଆମ ଜିଲ୍ଲାରୁ ଚାରି ଜଣ ଏସ୍କର୍ଟ ଅଫିସର ଯାଇଛନ୍ତି। ସେମାନେ ଅଯୋଧ୍ୟା ଏବଂ ବାରାଣସୀ ଗସ୍ତ କରି ସାରିଲା ପରେ 15 ତାରିଖରେ ଫେରିବେ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ବି ତାଙ୍କର ଏଇ ଯୋଉ ଯାତ୍ରା ସେମାନେ ଯୋଉ ଆଜି କରିଛନ୍ତି, ତାଙ୍କର ସଫଳ ହେଉ ଏବଂ ସୁସ୍ଥରେ ସେମାନେ ଫେରନ୍ତୁ।
ଆଜ୍ଞା, ତାଙ୍କର ଯୋଉ ରହିଛି ବୁଲିବା ପାଇଁ ଯୋଉ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ସବୁ ରହିଛି?
ତାଙ୍କର ଯୋଉ ଏଇ ତୀର୍ଥଯାତ୍ରା ଯୋଜନା କରାଯାଇଛି, ସେଥିରେ ତାଙ୍କର ସମସ୍ତ ସୁବିଧା ସରକାର ବହନ କରିଛନ୍ତି ଏବଂ ସେମାନେ ଏଠୁ ଗଲେ ସେମାନେ ତାଙ୍କର ସର୍ଟ ଷ୍ଟେ ପାଇଁ ସେମାନେ ଭୁବନେଶ୍ୱରରେ ଆଜି ରାତିରେ ରହଣି କରିବେ ଏବଂ କାଲି ସକାଳେ ସେମାନେ ଟ୍ରେନ ଯୋଗେ ସେମାନେ ଅଯୋଧ୍ୟା ଆଉ ବାରାଣସୀ ପାଇଁ ଯିବେ ଏବଂ ସେଥିରୁ ସେଇ ଯୋଉ ଟ୍ରେନ ପାଇଁ ଆମର IRCTC ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେଥିରେ ତାଙ୍କର ଖାଇବା ସହିତ ତାଙ୍କର ଡାକ୍ତରୀ ଟିମ୍ ଆଉ ତାଙ୍କର ଯୋଉ ପୋଲିସ ପର୍ସନାଲ ସମସ୍ତେ ରହିବେ ଟ୍ରେନରେ ଏବଂ ସେଠୁ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଲା ପରେ ସେଠୁ IRCTC ସହଯୋଗରେ ସେମାନେ ବସ୍ ଏବଂ ଏସ୍କର୍ଟ ଅଫିସରଙ୍କ ଦ୍ୱାରା ସେମାନେ ଅଯୋଧ୍ୟା ଏବଂ ବାରାଣସୀ ବୁଲାଇବାର ବ୍ୟବସ୍ଥା କରାଯାଇଛି।
ପୁରୀରେ ଆସି ପହଞ୍ଚିବେ?
ପୁରୀରେ 15 ତାରିଖରେ ଆସି ପହଞ୍ଚିବେ।
ବହୁତ ଖୁସି ଅଛୁ। ଆଜି ଜଗନ୍ନାଥଙ୍କ କୃପାରୁ ଆମକୁ ଜଗନ୍ନାଥଙ୍କ ଆଶୀର୍ବାଦ ହେଲା, ଆମେ ଟିକେ ତୀର୍ଥ କରିବାକୁ ଗଲୁ। ଆଉ ଭଗବାନ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସରକାରଙ୍କୁ ଧନ୍ୟବାଦ ଦଉ। କୋଉ କୋଉ ଜାଗା କଣ? ଅଯୋଧ୍ୟା, ଇଏ ଖାଲି ଅଯୋଧ୍ୟା କହିଛନ୍ତି, ଆଉ କହିଛନ୍ତି ନା?
ଗଲେ ସେଠି ଜାଣିବୁ ଆଉ।
ବହୁତ ଖୁସି, ବହୁତ ବହୁତ ଖୁସି।